Hello everyone, welcome back to Adarsh Classes. ଆଜି ଆମେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ଲାଇଫ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଦେଖିବା, ଯାହାକି ତୁମର ଏକ୍ଜାମ୍ରେ ଆସିବାର 90% ଚାନ୍ସ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଦେଖିବା। ୟା ପୂର୍ବରୁ ତୁମର ଇତିହାସର ଲଙ୍ଗ୍ କୋଶ୍ଚିନ୍ ଦେଖାହେଇଛି, ଆଉ ତୁମର ଭୌତିକ ବିଜ୍ଞାନରେ ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ଆଜି ଆମେ ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଦେଖିବା, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବାର 90% ଚାନ୍ସ ଅଛି। ତ ପ୍ରଥମେ ଦେଖିବା, ଆମେ ପ୍ରଥମ ଚାପ୍ଟର ଯିବା। ଦେଖ, ଚାପ୍ଟର 1ରେ ଦେଖ, ପ୍ରଥମ କୋଶ୍ଚିନ୍, ଆଲୋକ ଶ୍ଳେଷଣ କ'ଣ? ଆଲୋକ ପ୍ରକ୍ରିୟାର ପର୍ଯ୍ୟାୟ ଦୁଇଟି ଲେଖ। ଆଲୋକ ଶ୍ଳେଷଣ କ'ଣ? ଆଲୋକ ପ୍ରକ୍ରିୟାର ପର୍ଯ୍ୟାୟ ଦୁଇଟି ଲେଖ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହାକୁ ଭଲସେ ପ୍ରାକ୍ଟିସ୍ କରିନେବ। ହେଲା, ଭିଡ଼ିଓକୁ ଷ୍ଟପ୍ କରିକି ସବୁ ଯାକର ଆନ୍ସର୍ ଯାକ ଲେଖିଦେବ। ଓକେ, ନେକ୍ସଟ କୋଶ୍ଚିନ୍, ଅନ୍ଧକାର ପ୍ରକ୍ରିୟା ବର୍ଣ୍ଣନା କର। ଅନ୍ଧକାର ପ୍ରକ୍ରିୟା ବିଷୟରେ ବର୍ଣ୍ଣନା କରିବ। ଦେଖ, ଏଇ ଯାକ ତୁମର 4 ମାର୍କ କୋଶ୍ଚିନ୍ଟା ଆସିପାରିବ, ନହେଲେ ତୁମର 3 ମାର୍କର ଆସିପାରିବ, ନହେଲେ 2 ମାର୍କର ମଧ୍ୟ ଆସିପାରିବ। ସେଥିପାଇଁ ଯାହା ଯାହା କୋଶ୍ଚିନ୍ ଏଥିରେ ଦିଆଯାଇଛି, ସବୁ ଯାକୁ ମନ ଧ୍ୟାନ ଦେଇକି ପ୍ରାକ୍ଟିସ୍ କରିନେବ। ଓକେ, ତାପର କୋଶ୍ଚିନ୍ କ'ଣ ଦେଇଛି ଦେଖ, ପାକସ୍ଥଳୀର ଗଠନ ଆଉ କାର୍ଯ୍ୟ ବର୍ଣ୍ଣନା କର। ପାକସ୍ଥଳୀର ଗଠନ ଆଉ କାର୍ଯ୍ୟ ବର୍ଣ୍ଣନା କର। ଓକେ, ଆନ୍ସର୍ ଦେଖିନିଅ। ନେକ୍ସଟ କୋଶ୍ଚିନ୍, କୋଷୀୟ ଶ୍ୱସନ କ'ଣ? ଗ୍ଲାଇକୋଲିସିସ୍ରେ ପାଇରୁଭିକ୍ ଅମ୍ଳର କାର୍ଯ୍ୟକାରିତା ଲେଖ। କୋଷୀୟ ଶ୍ୱସନ କ'ଣ? ଗ୍ଲାଇକୋଲିସିସ୍ରେ ପାଇରୁଭିକ୍ ଅମ୍ଳର କାର୍ଯ୍ୟକାରିତା ଲେଖ। ହେଲା, ସମସ୍ତେ ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍କୁ ଲେଖିଦେବ, ଆଉ ଯାହା ଯାହା ତୁମକୁ ଲଙ୍ଗ୍ କୋଶ୍ଚିନ୍ ଏଥିରେ ଦିଆଯାଇଛି, ସବୁ ଯାକୁ ପ୍ରାକ୍ଟିସ୍ କରିନେବ। ନେକ୍ସଟ, ସାଇଟ୍ରିକ୍ ଅମ୍ଳଚକ୍ର କ'ଣ ବର୍ଣ୍ଣନା କର। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସାଇଟ୍ରିକ୍ ଅମ୍ଳଚକ୍ର କ'ଣ ବର୍ଣ୍ଣନା କର। ହେଲା, ତାପରେ ଶ୍ୱସନ କ'ଣ? ଜୀବ ଶରୀରରେ ଏହାର ଆବଶ୍ୟକତା ସମ୍ବନ୍ଧରେ ସୂଚନା ପ୍ରଦାନ କର। ଶ୍ୱସନ କ'ଣ ଲେଖିବ, ଜୀବ ଶରୀରରେ ଏହାର ଆବଶ୍ୟକତା କ'ଣ ସେ ବିଷୟରେ ସୂଚନା ପ୍ରଦାନ କରିବ। ତାପର କୋଶ୍ଚିନ୍, ଉଦ୍ଭିଦରେ ଜଳର ପରିବହନ କିପରି ହୁଏ? ଉଦ୍ଭିଦରେ ଜଳର ପରିବହନ କିପରି ହୁଏ ସେ ବିଷୟରେ ଲେଖିବ। ଦେଖ, ଏଇ ଯେଉଁ PDFଟି ତୁମକୁ ଦେଇଛି, ଯଦି ଏଇ PDFଟି ପାଇବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିସାରିଲା ପରେ ସେଥିରେ ଥିବା ତୁମର ଦଶମ କ୍ଲାସ୍ର କୋର୍ସକୁ କିଣିନେବ, ଯାହାର ପ୍ରାଇସ୍ ରଖାଯାଇଛି ମାତ୍ର 70 ଟଙ୍କା। ତ 70 ଟଙ୍କା ଦେଇକି କୋର୍ସକୁ କିଣିନେବ। କିଣି ସାରିଲା ପରେ ସେଠାରେ ଦେଖିବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଗୋଟେ ଫୋଲ୍ଡର ଥିବ, ତାକୁ ଓପେନ୍ କରିକି ଏଇ ତୁମେ PDFଟିକୁ ଡାଉନଲୋଡ଼ କରିପାରିବ। ସେଠି ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଯାଇକି ଜଲ୍ଦି ଯାଇକି ଦେଖିନିଅ। ହେଲା, ଉଦ୍ଭିଦରେ ଜଳର ପରିବହନ କିପରି ହୁଏ ସେଇ ବିଷୟରେ ଲେଖିବ। ନେକ୍ସଟ, ପରିବହନରେ କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଶକ୍ତି ତତ୍ତ୍ୱ କ'ଣ ସେ ବିଷୟରେ ବର୍ଣ୍ଣନା କରିବ। କୈଶିକ ଆକର୍ଷଣ କ'ଣ, ମୂଳଜ ଚାପ କ'ଣ, ସଶକ୍ତି ତତ୍ତ୍ୱ କ'ଣ। ଏଇ କୋଶ୍ଚିନ୍ ଯାକ ଦେଖ, ସବୁ ଯାକ ମିଶିକି ତୁମର 4 ମାର୍କର ଆସିପାରିବ, ନହେଲେ ଗୋଟିଏ ଗୋଟିଏ ତୁମର 2 ମାର୍କର ଆସିପାରିବ। ଓକେ, ତାପର କୋଶ୍ଚିନ୍, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ, ଚିତ୍ର ଅନାବଶ୍ୟକ। ଦେଖ, ଏଠି ଚିତ୍ର ଅନାବଶ୍ୟକ ଦେଇଛି ମାନେ କ'ଣ? ଚିତ୍ରରେ କିଛି ଆବଶ୍ୟକ ନାହିଁ, କେବଳ ବୁଝେଇବ। କିନ୍ତୁ ତୁମର କୋଶ୍ଚିନ୍ଟା ଆସିପାରିବ, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଚିତ୍ର ମାଧ୍ୟମରେ ବୁଝାଅ, ମାନେ ଚିତ୍ର ତୁମେ ସେଠି କରିକି ବୁଝେଇବାକୁ ପଡ଼ିବ।
ବୁଝା ପଡ଼ିଲା? ଏମିତି ଚିତ୍ର କରିକି ବୁଝେଇବାକୁ ପଡ଼ିବ, ହେଲା। ଆଉ ତୁମର ତ ଚିତ୍ର ନିହାତି ଗୋଟେ ଆସିବ, 2 ମାର୍କର କୋଶ୍ଚିନ୍ ଗୋଟେ ଆସିବ ଚିତ୍ର, କେବଳ ଚିତ୍ର। ସେଇଟା ତୁମର ପାକସ୍ଥଳୀ ଆସିପାରେ, ସରି, ତୁମର ବୃକକ ଆସିପାରେ, ନହେଲେ ଆମର ହୃତ୍ପିଣ୍ଡ ଆସିପାରେ, ଯାହା ବି ତୁମର ଗୋଟେ ଚିତ୍ରରେ ନିହାତି ଆସିବ। ଓକେ, ତାପରେ ରକ୍ତ କିପରି ଜମାଟ ବାନ୍ଧେ ସଂକ୍ଷେପରେ ଲେଖ। ଏଇଟା ତୁମର 3 ମାର୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ରକ୍ତ କିପରି ଜମାଟ ବାନ୍ଧେ ସଂକ୍ଷେପରେ ବୁଝାଅ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଭଲସେ ପ୍ରାକ୍ଟିସ୍ କରିନେବ। ନେକ୍ସଟ ଦେଖିବା, ରେଚନ କ'ଣ, ଏହାର ଆବଶ୍ୟକତା କ'ଣ, ବିଭିନ୍ନ ଜଳଚର ଓ ସ୍ଥଳଚର ପ୍ରାଣୀମାନେ ରେଚନ କାର୍ଯ୍ୟ କିପରି ସମ୍ପାଦନ କରନ୍ତି ବୁଝେଇ ଲେଖ। ହେଲା, ରେଚନ ପାଠରୁ ଆସିଛି, ୟାକୁ ଭଲସେ ପ୍ରାକ୍ଟିସ୍ କରିନେବ। ତାପର କୋଶ୍ଚିନ୍ କ'ଣ ଦେଇଛି ଦେଖ, ବୃକକର ଅନ୍ତଃଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ବୃକକର ଅନ୍ତଃଗଠନ ଆଉ କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ତୁମର ବୃକକର ଚିତ୍ର ମଧ୍ୟ ଆସିପାରିବ। ତାପରେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଗ୍ଲୋମେରୁଲସର ଗଠନ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଗ୍ଲୋମେରୁଲସର ଗଠନ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ତାପରେ ଗ୍ଲୋମେରୁଲସର କାର୍ଯ୍ୟ, ହେଲା, ଗ୍ଲୋମେରୁଲସର କାର୍ଯ୍ୟ ବର୍ଣ୍ଣନା କର। ତାପରେ କୋଶ୍ଚିନ୍ ଯିବା ଆମେ, ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ସ୍ନାୟୁକୋଷର ଗଠନ ଆଉ କାର୍ଯ୍ୟ ବର୍ଣ୍ଣନା କର, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପର କୋଶ୍ଚିନ୍, ମାନବ ମସ୍ତିଷ୍କର ଗଠନ ସମ୍ବନ୍ଧରେ ସଂକ୍ଷେପରେ ବର୍ଣ୍ଣନା କର। ମାନବ ମସ୍ତିଷ୍କର ଗଠନ ସମ୍ବନ୍ଧରେ ସଂକ୍ଷେପରେ ବର୍ଣ୍ଣନା କର। ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍କୁ ଲେଖିଦିଅ, ନହେଲେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ PDFଟି ଅଛି, ଯାଇକି ଡାଉନଲୋଡ଼୍ କରିଦିଅ। ଓକେ, ସୁଷୁମ୍ନା କାଣ୍ଡର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ସୁଷୁମ୍ନା କାଣ୍ଡର ଗଠନ ଆଉ କାର୍ଯ୍ୟ ବର୍ଣ୍ଣନା କର, ବର୍ଣ୍ଣନା କରିବ। ହେଲା, ତାପରେ ଏମିବାର ବିଭାଜନ ପ୍ରକ୍ରିୟା ବର୍ଣ୍ଣନା କର। ଏମିବାର ବିଭାଜନ ପ୍ରକ୍ରିୟା ବର୍ଣ୍ଣନା କର। ସବୁ ଆନ୍ସର୍ ଦେଖିଦିଅ, ଆନ୍ସର୍ ଯାକ ବାରମ୍ବାର ପ୍ରାକ୍ଟିସ୍ କରିବ। ହେଲା, ଆଉ ଗୋଟେ ଗୋଟେ ଲଙ୍ଗ୍ କୋଶ୍ଚିନ୍କୁ ପାଖାପାଖି 5 ମିନିଟ୍ରେ ଲେଖିବା ପାଇଁ ଚେଷ୍ଟା କରିବ। 5 ମିନିଟ୍, ବେଶୀ ଟାଇମ୍ ନେବନି, 5 ମିନିଟ୍ରେ ତାକୁ ସାରିବା ପାଇଁ ଚେଷ୍ଟା କରିବ। କେମିତି ଲେଖିବ? ଯଦି ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ ତେବେ ଗୋଟେ ଲଙ୍ଗ୍ କୋଶ୍ଚିନ୍କୁ 5 ମିନିଟ୍ରେ ଲେଖିପାରିବ। ବୁଝା ପଡ଼ିଲା? ତାପରେ ହାଇଡ୍ରାର ବଂଶ ବିସ୍ତାର ସମ୍ପର୍କରେ ଆଲୋଚନା କର, କିମ୍ବା କୋଶ୍ଚିନ୍ ତୁମର ଏମିତି ବି ଆସିପାରିବ, ହାଇଡ୍ରାର ଅଲିଙ୍ଗୀ ଜନନ ପ୍ରକ୍ରିୟା କିପରି ହେଇଥାଏ ସଂକ୍ଷେପରେ ଲେଖ। ଚିତ୍ର ଅନାବଶ୍ୟକ, ଚିତ୍ର କିଛି ଆବଶ୍ୟକ ନାହିଁ। ତ ଦେଖିଦିଅ ଆନ୍ସର୍ କେମିତି ଲେଖା ହେଇଛି, ଯେମିତି ଆନ୍ସର୍ ଲେଖାଯାଇଛି ସେମିତି ତୁମେ ପରୀକ୍ଷାରେ ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିଯିବ। ତାପରେ ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟାର ବିବରଣୀ ପ୍ରଦାନ କର। ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟା କିପରି ହେଇଥାଏ ସେଇ ବିଷୟରେ ଗୋଟେ ବିବରଣୀ ପ୍ରଦାନ କରିବ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ମାନବ ପୁରୁଷ ଜନନତନ୍ତ୍ରର ମୁଖ୍ୟ ଅଙ୍ଗମାନଙ୍କର ନାମ ଲେଖି ପ୍ରତ୍ୟେକ ଅଙ୍ଗର ବିବରଣୀ ପ୍ରଦାନ କର। ପୁରୁଷ ଜନନତନ୍ତ୍ରର ମୁଖ୍ୟ ମୁଖ୍ୟ ଅଙ୍ଗମାନଙ୍କର ନାମ ଲେଖି ପ୍ରତ୍ୟେକ ଅଙ୍ଗ ବିଷୟରେ କ'ଣ ଯେ ବିବରଣୀ ପ୍ରଦାନ କରିବ। ତାପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସମବିଭାଜନ ଆଉ ଅର୍ଦ୍ଧ ବିଭାଜନ। ସମବିଭାଜନ କ'ଣ ଆଉ ଅର୍ଦ୍ଧ ବିଭାଜନ କ'ଣ ସେଇ ବିଷୟରେ ଲେଖିବ। ତାପରେ ଡିମ୍ବାଣୁ ଜନନ ପ୍ରକ୍ରିୟା ସଂକ୍ଷେପରେ ବର୍ଣ୍ଣନା କର। ଡିମ୍ବାଣୁ ଜନନ ପ୍ରକ୍ରିୟା ସଂକ୍ଷେପରେ ବର୍ଣ୍ଣନା କର। ତ ଏହାକୁ ବର୍ଣ୍ଣନା କରିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷଣଟି ବୁଝାଇ ଲେଖ। ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷଣଟି ବୁଝେଇକି ଲେଖିବ। ତାପରେ ଦ୍ୱି ସଂକରଣ ହେଲା, କିପରି ସେ ସ୍ୱାଧୀନ ଅପବ୍ୟୟ ନିୟମ ପ୍ରତିପାଦନ କରିଥିଲେ ଲେଖିବ ଦ୍ୱି ସଂକରଣ। ନେକ୍ସଟ କ୍ୱେଶ୍ଚିନ୍, ସୌରଶକ୍ତି ବିଷୟରେ ଏକ ବିବରଣୀ ପ୍ରଦାନ କର। ଏହା ଉପରେ ନିର୍ଭର କରି କାର୍ଯ୍ୟ କରୁଥିବା ଉପକରଣ ଗୁଡ଼ିକର ନାମ ଲେଖ। ସୌରଶକ୍ତି ବିଷୟରେ ଏକ ବିବରଣୀ ପ୍ରଦାନ କରିବ, ଏହା ଉପରେ କେଉଁ କେଉଁ ଉପକରଣ ଗୁଡ଼ିକ ନିର୍ଭର କରନ୍ତି ସେହି ବିଷୟରେ ଲେଖିବ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ସୂର୍ଯ୍ୟ ସକଳ ଶକ୍ତିର ଆଧାର କେମିତି ଲେଖିବ ସେ ବିଷୟରେ। ନେକ୍ସଟ, ସାମୁଦ୍ରିକ ତାପ ଶକ୍ତି କିପରି ବର୍ଷର ସବୁ ସମୟରେ ଉପଲବ୍ଧ ହୋଇପାରେ ସଂକ୍ଷେପରେ ବର୍ଣ୍ଣନା କର। ସାମୁଦ୍ରିକ ତାପଜ ଶକ୍ତି କିପରି ବର୍ଷର ସବୁ ସମୟରେ ଉପଲବ୍ଧ ହୋଇପାରେ ସେହି ବିଷୟରେ ସଂକ୍ଷେପରେ ବର୍ଣ୍ଣନା କରିବ। ହେଲା, ଦେଖିଦିଅ ଆନ୍ସର୍ ଦେଖିଦିଅ ସମସ୍ତେ। ତାପରେ କ୍ୱେଶ୍ଚିନ୍, ଖାଦ୍ୟ ଶୃଙ୍ଖଳ ଓ ଏହାର ମହତ୍ତ୍ୱ ଉଦାହରଣ ସହ ଆଲୋଚନା କର। ଖାଦ୍ୟ ଶୃଙ୍ଖଳ କ'ଣ ଆଉ ଏହାର ମହତ୍ତ୍ୱ ଉଦାହରଣ ସହ ଆଲୋଚନା କରିବ। ତାପରେ ଅମ୍ଳଜାନ ଚକ୍ରର ବିବରଣୀ ପ୍ରଦାନ କର। ଅମ୍ଳଜାନ ଚକ୍ର କ'ଣ ଆଉ ତାହାର ଗୋଟିଏ ବିବରଣୀ ପ୍ରଦାନ କରିବ। ନେକ୍ସଟ, ଅଙ୍ଗାରକ ଚକ୍ର କିପରି ଚାଲୁଥାଏ? ଅଙ୍ଗାରକ ଚକ୍ର କିପରି ଚାଲିଥାଏ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଅଙ୍ଗାରକ ଚକ୍ର କିପରି ଚାଲୁଥାଏ। ପ୍ରାକୃତିକ ସମ୍ପଦର ସଂରକ୍ଷଣ କୌଶଳ ଗୁଡ଼ିକ କ'ଣ ବର୍ଣ୍ଣନା କର। ପ୍ରାକୃତିକ ସମ୍ପଦର ସଂରକ୍ଷଣର କୌଶଳ ଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କରିବ। ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ବୃଷ୍ଟି ଜଳ କିପରି ସଂରକ୍ଷଣ କରାଯିବ ତାର ଉପାୟ ବର୍ଣ୍ଣନା କରିବ। ହେଲା, ସବୁ ଆନ୍ସର୍ ଦେଖିଦିଅ। କୋଭିଡ଼-19 ଚିକିତ୍ସାର ଏକ ବିବରଣୀ ଦିଅ। କୋଭିଡ଼-19 ଚିକିତ୍ସାର ଏକ ବିବରଣୀ ଦିଅ। ନେକ୍ସଟ, କୋଭିଡ଼-19 ବ୍ୟାଧିର ଲକ୍ଷଣ ଗୁଡ଼ିକ କ'ଣ ଲେଖ। କୋଭିଡ଼-19 ବ୍ୟାଧିର ଲକ୍ଷଣ ଗୁଡ଼ିକ କ'ଣ ଲେଖ। ଓକେ, ତାପରେ କୋଭିଡ଼-19ର ଉତ୍ପତ୍ତି ଓ ନାମକରଣ ବୁଝାଅ। କୋଭିଡ଼-19 କିପରି ଉତ୍ପତ୍ତି ହେଇଥିଲା ଆଉ ତା ନାମକରଣ କେମିତି କାହିଁକି ଦିଆଯାଇଛି, କୋଭିଡ଼-19 ବୋଲି ନାମକରଣ କାହିଁକି ଦିଆଯାଇଛି ସେଇ ବିଷୟରେ ଲେଖିବ। ଓକେ, ତ ଏତିକି ଥିଲା ତୁମର ଲାଇଫ୍ ସାଇନ୍ସର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିକି ସବସ୍କ୍ରିପସନ୍ ନେଇଯାଆନ୍ତୁ ଆଉ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।